ହାଏ, ହ୍ୟାଲୋ, ନମସ୍ତେ, କେନ୍ତା ଅଛ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଷ୍ଟୋରି ନେଇକି ଆସିଛି। ଆଉ ଏଇ ଷ୍ଟୋରିର ହିରୋଇନ୍ ହେଉଛନ୍ତି ମୋ ଭାଉଜ। ତ ଚାଲନ୍ତୁ, କାହାଣୀ ଉପରକୁ ଯିବା। ନମସ୍କାର ବନ୍ଧୁମାନେ, ମୋର ନାଁ ରିଶୁ, ମୋର ବୟସ 22 ବର୍ଷ। ଆଜି ମୁଁ ମୋର ପ୍ରଥମ ଘଟଣା ଆପଣମାନଙ୍କୁ କହିବାକୁ ଯାଉଛି, ଯାହା ମୋ ସହ। ମୁଁ ସେତେବେଳେ ଇଞ୍ଜିନିୟରିଂ ପଢ଼ୁଥିଲି। ଆମ ପରିବାର ବିଷୟରେ କହିଲେ ବାପା, ମା, ମୁଁ, ଦାଦା ଆଉ ଭାଉଜ। ଭାଉଜଙ୍କ ବିଷୟରେ କହିବାକୁ ଗଲେ ତାଙ୍କ ଉଚ୍ଚତା 5 ଫୁଟ, ଗୋରା ରଙ୍ଗ, ଟିକେ ମୋଟି ଶରୀର। ସେ ଦେଖିବାକୁ ଏକଦମ ସେକ୍ସି ମାଇକିଣା ଭଳି ଲାଗନ୍ତି। ଯେକୌଣସି ଲୋକ ତାଙ୍କୁ ଦେଖିଲେ ମନରେ ମନରେ ଗରମ ହୋଇଯାଏ। ଦାଦାଙ୍କ ବିଷୟରେ କହିଲେ ଦାଦା ଗୋଟେ ସ୍କୁଲରେ ଚାକିରି କରନ୍ତି। ମଝିରେ ମଝିରେ ଇଲେକ୍ସନ ଡ୍ୟୁଟିରେ ବାହାରେ ରହିଯାଆନ୍ତି। ଗୋଟେ ଦିନ ବାପା ଓ ମା ମାମୁଁ ଘରକୁ କିଛି କାମରେ ଯାଇଥିଲେ। ଘରେ ମୁଁ ଆଉ ଭାଉଜ ଦୁଇ ଜଣ ଥିଲୁ। ମୁଁ ବହୁତ ଦିନରୁ ଭାଉଜଙ୍କର ତରଭୁଜ ଉପରେ ମୋର ନଜର ଥିଲା। ସେଦିନ ଦାଦା ବି କିଛି କାମରେ ବାହାରକୁ ଯାଇଥିଲା। ସେଦିନ ରାତିରେ ବାପା ମା ଫେରି ପାରିଲେ ନାହିଁ। ଫୋନ କରି କହିଲେ, କିଛି କାମ ପଡ଼ିଲା, ଆମେ କାଲି ସକାଳେ ଘରକୁ ଯିମୁ, ତୁମେ ଦୁଇ ଜଣ ଖାଇକି ଶୋଇପଡ଼। ବୋଲି କହିଲେ। ରାତି ପ୍ରାୟ 10ଟା ହେଲା। ମୁଁ ଟିଭି ଦେଖୁଥିଲି। ଭାଉଜ ରାତିର ଖାନା ବନାଉଥିଲେ ରୋଷେଇ ଘରେ। ସେ ଗୋଟେ ପତଳା ନାଇଟି ପିନ୍ଧିଥିଲେ। ସେଇ ଉପର ଭାଗ ଟିକେ ଖୋଲା ଥିଲା। ସେଇ ଖୋଲାରେ ତାଙ୍କର ଦୁଧ ଦୁଇଟା ଦେଖାଯାଉଥିଲା। ମୋର ତ ପୁରା ଠିଆ ହେଇଗଲା ଦେଖିକି। ଖାଇବା ପରେ ମୁଁ କହିଲି, ଭାଉଜ, ଆଜି ବହୁତ ଗରମ ଲାଗୁଛି। ଫ୍ୟାନ୍ ଟିକେ ଚାଲୁ କର। ଭାଉଜ ହସି କହିଲେ, ହଁ ଦିଅର ବାବୁ, ତୁମେ ବହୁତ ବଡ଼ ହେଇଗଲ ଏବେ। ତମ ମନରେ କଣ ଚାଲିଛି କହ ତ? ମୁଁ ଲାଜରେ ଚୁପ୍ ରହିଗଲି। ସେ ମୋ ପାଖକୁ ଆସି ବସିଲେ। ମୋ କନ୍ଧରେ ହାତ ରଖି କହିଲେ, କଣ ହେଲା, କିଛି କହୁନ ଯେ? ମୁଁ ତୁମର ଭାଉଜ। ତୁମେ କଣ ଭାବୁଛ ମୋତେ କୁହ। ତାପରେ ମୁଁ ଧୀରେ ଧୀରେ କହିଲି, ଭାଉଜ, ତୁମକୁ ଦେଖିଲେ ମୋର ମନ ଅସ୍ଥିର ହୋଇଯାଏ। ତୁମର ସେଇ ଦୁଧ ଆଉ ଗାଣ୍ଡି ଦେଖି ମୁଁ ରାତିରେ ଜମାରୁ ଶୋଇପାରେନି। ତାପରେ ଭାଉଜ ଚମକି ଉଠିଲେ, କିନ୍ତୁ ରାଗ କଲେ ନାହିଁ, ବରଂ ହସି କହିଲେ, ଦିଅର ବାବୁ, ତମେ ଏତେ ବଡ଼ ହେଇଗଲ କେବେ, ମୁଁ ଜାଣି ପାରିଲିନି। ମୋତେ ଦେଖି ଏମିତି କରୁଛ। ଆଜି ତ ବାପା ମା କି ତମ ଦାଦା ବି ନାହିଁ। ଚାଲ, ତୁମକୁ ମୋର ସବୁ କିଛି ଦେଖାଉଛି। ବୋଲି କହିଲେ। ଆଉ ଭାଉଜ ମୋତେ ତାଙ୍କ ପାଖକୁ ଡାକି କହିଲେ କି ତମେ ଡରନି, ମୋତେ ସତରେ ତମ ପ୍ୟାଣ୍ଟରେ ଥିବା ସେ ଟାଇଟ୍ ଜିନିଷ, ଯାହାକୁ ତୁମେ ମୋ ପଛ ବାଟେ ଲଗାଇଥିଲ, ସେଇଟା ମୋତେ ଦରକାର। ମୁଁ କହିଲି କି ହଁ ଭାଉଜ, ମୁଁ ରାଜି ଅଛି। ମୋର ତ ସେତେବେଳେ ଖୁସିର ଠିକଣା ନଥିଲା। ତାପରେ ଭାଉଜ ମୋତେ କହିଲେ, ତମେ ଆଜି ମୋତେ କରିବାକୁ ପଡ଼ିବ। ମୁଁ କିଛି ନ ଜାଣିଲା ଭଳି କହିଲି କି ଭାଉଜ, ମୁଁ ଏସବୁ କଣ ଜାଣେନି। ତାପରେ ଭାଉଜ କହିଲେ, କିଛି ହେବନି, ଖାଲି ମଜା ଆସିବ ଏଥିରେ। ମୁଁ ତୁମକୁ ଶିଖେଇ ଦେବି। ତାପରେ ଭାଉଜ ମୋତେ ତାଙ୍କ ପାଖକୁ ଟାଣି ନେଇ ମୋ ଓଠକୁ ତାଙ୍କ ଓଠରେ ଲଗେଇ କିସ୍ କରିବାକୁ ଲାଗିଲେ। ମୁଁ ବି କିଛି ସମୟ ପରେ ଭାଉଜର ସାଥ ଦେଇ କିସ୍ କରିବାକୁ ଲାଗିଲି। ମୋତେ ବି ବହୁତ ମଜା ଲାଗୁଥିଲା। ମୁଁ କିସ୍ କରୁଥାଏ ଆଉ ଭାଉଜଙ୍କ ମୋଟା ତରଭୁଜ ଭଳି ଦୁଧ ଦୁଇଟାକୁ ଦୁଇ ହାତରେ ଧରି ଦଲୁଥାଏ। ଏମିତି 20 ମିନିଟ୍ କିସ୍ କରିବା ପରେ ଭାଉଜ ତାଙ୍କର ନାଇଟି ଆଉ ବ୍ରା ଖୋଲି ତଳେ ପକାଇଦେଲେ। ଆଉ ତା ଭିତରୁ ତାଙ୍କର ତରଭୁଜ ଭଳି ଗୋରା ଦୁଧ ଦୁଇଟା ପୁରା ବାହାରକୁ ପଳାଇ ଆସିଲା। ଓ କି ଦୁଧ ଆଗରେ ପିଙ୍କ କଲରର ରଙ୍ଗର ଭୁଣ୍ଡି ଆହୁରି ସୁନ୍ଦର କରୁଥିଲା। ଭାଉଜ କହିଲେ, ଏବେ ୟାକୁ ଚୁଷି ଚୁଷି ଖାଇଯାଅ। ମୋର ତ ଆଗରୁ ବି ଭାଉଜଙ୍କ ଦୁଧ ଉପରେ ନଜର ଥିଲା। ମୁଁ ଆଉ ଡେରି ନକରି ଭାଉଜଙ୍କ ଦୁଧ ଦୁଇଟାକୁ ପାଟିରେ ପୂରେଇ ଚୁଷିବାକୁ ଲାଗିଲି। ଭାଉଜଙ୍କୁ ବି ମଜା ଆସୁଥାଏ। ଭାଉଜ ମୋ ମୁଣ୍ଡକୁ ତାଙ୍କ ଦୁଧରେ ଚାପି କହୁଥାନ୍ତି, ଆ ଆ, ମଜା ଲାଗୁଛି, ଆହୁରି ଜୋରରେ ଖାଅ, ଆହୁରି ଜୋରରେ ଖାଅ କହି ଭାଉଜ ଦୁଧ ସବୁ ପିଇଯାଅ କହୁଥାନ୍ତି। ତାପରେ ମୁଁ ଭାଉଜଙ୍କ ଦୁଧକୁ ଆହୁରି ଜୋରରେ ଖାଇବାକୁ ଲାଗିଲି। ଏବେ ଧୀରେ ଧୀରେ ତଳକୁ ଆସି ଭାଉଜଙ୍କ ପେଟରେ କିସ୍ କରିବାକୁ ଲାଗିଲି ଆଉ ତାଙ୍କ ବଡ଼ ନାଭିରେ ମୋ ଜିଭକୁ ପୂରେଇ ଚାଟିବାକୁ ଲାଗିଲି। ଭାଉଜ ପୁରା ପାଗିଳି ଭଳି ହେଇଯାଉଥିଲେ, ଆହୁରି କହୁଥିଲେ, ଆହୁରି ଜୋରରେ ଖାଅ। ତାପରେ ଭାଉଜ ମୋର ସବୁ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ ଆଉ ମୋର ସାପ ଭଳି ଫଁ ଫଁ ହେଇ ଠିଆ ହୋଇଥିଲା। ଭାଉଜ ମୋର ସାପକୁ ଦେଖି କହିଲେ, ଏତେ ମୋଟା ଆଉ ଲମ୍ବା ତମର ସାପ, ଆଜି ମୋ ଗୁମ୍ଫାକୁ ପଶିବା ମାତ୍ରେ ଫାଡ଼ିକି ଚଟନି ବନାଇଦେବ। କହିଲେ। ତାପରେ ଭାଉଜ ତାଙ୍କର ଛାୟା ଆଉ ଭିତରେ ପିନ୍ଧିଥିବା ଚଡ଼ିକୁ ବି ଖୋଲିଦେଲେ। ଘର ଭିତରେ ଆମେ ଦୁଇ ଜଣ ପୁରା ନଙ୍ଗଲା ହୋଇକି ଥିଲୁ। ମୁଁ ପ୍ରଥମ ଥର କୋଉ ମାଇକିଣାକୁ ନଙ୍ଗଲା ଦେଖୁଥିଲି। ଭାଉଜ ଆଉ ଡେରି ନକରି ମୋର ସାପକୁ ତାଙ୍କ ପାଟିରେ ପୂରାଇ ଚୁଷିବାକୁ ଲାଗିଲେ, ଯେମିତି ଲଲିପପ୍ ଖାଇଲା ଭଳି। ମୋତେ ତ ବିଶ୍ୱାସ ହିଁ ହଉନଥିଲା। ମୋର ପ୍ରଥମ ଥର ହେବାରୁ ମୋତେ ବି ମଜା ଲାଗୁଥିଲା। ଭାଉଜ 10 ମିନିଟ୍ ଖାଇବା ପରେ ମୋତେ କହିଲେ, ଏବେ ମୋ ଗୁମ୍ଫାକୁ ଚୁଷ। ସେ ଏମିତି କହି ସେ ଖଟ ଉପରେ ଶୋଇପଡ଼ିଲେ। ମୁଁ ତାଙ୍କ ଗୁମ୍ଫାକୁ ଦେଖି ଛାନିଆ ହେଇଗଲି। ଭାଉଜଙ୍କ ଗୁମ୍ଫାରେ ଜମା ବି ବାଳ ନଥିଲା। ଭାଉଜ କାଟି ଦେଇଥିଲେ। ଭାଉଜ ଗୁମ୍ଫାରୁ ସେତେବେଳେ କିଛି ଧଳା ରଙ୍ଗର ପାଣି ବାହାରୁଥାଏ। ଭାଉଜ କହିଲେ, ଏଇ ଧଳା ରଙ୍ଗର ପାଣିକୁ ଜଲଦି ଖାଇଦିଅ। ମୁଁ ବି ଡେରି ନକରି ଖାଇବାକୁ ଲାଗିଲି। ଭାଉଜ ଗୁମ୍ଫାରୁ ରସ ବାହାରିବା ବନ୍ଦ ହଉନଥିଲା। ମୁଁ ଯେତେ ଖାଉଥାଏ ସେତେ ବାହାରୁଥାଏ। ତାପରେ ମୁଁ ମୋ ଜିଭକୁ ପୂରେଇ ଭାଉଜଙ୍କ ଗୁମ୍ଫା ଭିତରକୁ ଖାଇବାକୁ ଲାଗିଲି। ଭାଉଜ ମୋ ମୁଣ୍ଡକୁ ତାଙ୍କ ଗୁମ୍ଫା ଭିତରେ ଚାପିକି ଧରି ଆ ଆ ହେଉଥାନ୍ତି। ମୁଁ ପୁରା ମୋ ଜିଭକୁ ପୂରେଇ ଖାଇବାକୁ ଲାଗିଥିଲି ଆଉ ଭାଉଜ ମୋ ପାଟି ଭିତରେ ତାଙ୍କ ସବୁ ରସ ଛାଡ଼ି ଦେଉଥିଲେ। ତାଙ୍କ ଗୁମ୍ଫାର ରସରେ ମୋ ମୁହଁ ପୁରା ଭିଜି ଯାଇଥିଲା ଆଉ ମୋତେ କହୁଥାନ୍ତି, ଖାଇଯାଅ, ମୋ ଗୁମ୍ଫାକୁ ଭଲସେ ଖାଅ। ଆଉ ଏମିତି 15 ମିନିଟ୍ ଖାଇବା ପରେ ଭାଉଜ କହିଲେ, ଆଉ ଡେରି କରନି, ଏଥର ମୋ ଗୁମ୍ଫା ଭିତରେ ପୂରାଇ ଦିଅ। ମୁଁ ମୋ ବାଣ୍ଡକୁ ଭାଉଜଙ୍କ ବିଆ ଉପରେ ଘଷିଲି। ଭାଉଜ କହିଲେ, ଆଉ ଡେରି କରନି, ଜଲଦି ପୂରେଇ ଦିଅ। ମୋର ପ୍ରଥମ ଥର ଥିବାରୁ ଭାଉଜ ମୋ ବାଣ୍ଡକୁ ନେଇ ତାଙ୍କ ବିଆ ର କଣା ପାଖରେ ରଖିଦେଇ କହିଲେ ଆଉ କହିଲେ, ଏବେ ପେଲ। ମୁଁ ଡେରି ନକରି ଜୋରରେ ଝଟକା ଦେଲି। ମୋ ବାଣ୍ଡ ଭାଉଜଙ୍କ ବିଆ ଭିତରକୁ ଚାଲିଗଲା ଆଉ ମୋ ବାଣ୍ଡର ଚମଡ଼ା କଟିଗଲା। ମୋ ବାଣ୍ଡକୁ ଦେଖି ଭାଉଜ କହିଲେ, କିଛି ହେବନି। ତମର ପ୍ରଥମ ଥର ନା, ସେଥିପାଇଁ ଏମିତି ହେଉଛି। ମୋ ବିଆରେ ବାଣ୍ଡକୁ କିଛି ସମୟ ରଖ, ତମକୁ ବି ଭଲ ଲାଗିବ। ମୁଁ ଜୋରରେ ଆଉ ଗୋଟେ ଧକ୍କା ଦେଲି ଯେ ମୋ ପୁରା ବାଣ୍ଡ ଭାଉଜଙ୍କ ବିଆ ଭିତରକୁ ଚାଲିଗଲା। ଭାଉଜ ମୁହଁରୁ ମା ଲୋ ମରିଗଲି ଲୋ ବୋଲି ଚିଲ୍ଲେଇ ଉଠୁଥିଲେ। ଆଉ ମୁଁ ଡେରି ନକରି ଭାଉଜଙ୍କ ଗରମ ବିଆରେ ମୋ ବାଣ୍ଡକୁ ମାଡ଼ି ଚାଲିଲି। ଫଟ୍ ଫଟ୍ ସାଉଣ୍ଡରେ ରୁମ୍ ଭିତରଟା ଖାଲି ସାଉଣ୍ଡ ହଉଥାଏ। ଭାଉଜ କହୁ ଥାଆନ୍ତି, ଏମିତି ତ ତମ ଦାଦା ବି ମୋତେ କେବେ କରିନାହାନ୍ତି ଆଗରୁ, ଆହୁରି ଜୋରରେ କର। ଧକ୍କା ମୁଁ ମାରି ଚାଲୁଥାଏ, ଭାଉଜ ଖାଲି ଚିଲଉଥାନ୍ତି। ଏମିତି 15 ମିନିଟ କରିବା ପରେ ଭାଉଜ ଏବେ ମୋତେ ଶୁଆଇ ଦେଇ ମୋ ବାଣ୍ଡକୁ ପୁଣି ଚୁଷିବାକୁ ଲାଗିଲେ। ମୋ ବାଣ୍ଡ ଉପରେ ତାଙ୍କର ବିଆର କଣାକୁ ରଖିଦେଇ ତା ଉପରେ ବସିପଡ଼ିଲେ ଆଉ ଧୀରେ ଧୀରେ ଭାଉଜ ତଳ ଉପର ହେବାକୁ ଲାଗିଲେ। ତାପରେ ସେ ଜୋର ଜୋରରେ ତଳ ଉପର ହଉଥିଲେ। ଏମିତି ମୋତେ କରୁଥିଲେ, ମୋତେ ବି ମଜା ଆସୁଥିଲା। ଆଉ ଭାଉଜ ତରଭୁଜ ଭଳି ଦୁଧ ଦୁଇଟା ଖାଲି ତଳ ଉପର ହଉଥାଏ। ଭାଉଜ ଏବେ ତାଙ୍କ ଦୁଧକୁ ମୋ ପାଟିରେ ଦେଉଥିଲେ, ମୁଁ ଦୁଧକୁ ଚୁଷୁଥାଏ ଆଉ ଭାଉଜ ବିଆ ଭିତରେ ମୋ ବାଣ୍ଡକୁ ତଳ ଉପର କରୁଥାଏ। ତାପରେ ମୁଁ ଭାଉଜକୁ କହିଲି କି ଭାଉଜ, ମୁଁ ଟିକେ ତମ ଗାଣ୍ଡିରେ ବି କରିବାକୁ ଚାହୁଁଛି। ମୁଁ ଭାଉଜ କହିଲେ, ମୁଁ ତ ଆଗରୁ ବି କେବେ କରିନି। ତାପରେ ଭାଉଜ କହିଲେ, ହଁ ଠିକ ଅଛି, କିନ୍ତୁ ଟିକେ ମୋତେ କଷ୍ଟ ହେବ। ମୁଁ ରାଜି ଅଛି। ଭାଉଜ ଉଠିକରି ନଡ଼ିଆ ତେଲ ଆଣି ତାଙ୍କ ଗାଣ୍ଡିର କଣାରେ ଲଗାଇଦେଲେ। ଆଉ କିଛି ତେଲ ମୋ ବାଣ୍ଡରେ ବି ଲଗାଇଦେଲେ। ମୁଁ ଭାଉଜଙ୍କ ଗାଣ୍ଡିକୁ ମୋ ବାଣ୍ଡ ପୁରଉବାକୁ ଚେଷ୍ଟା କରୁଥିଲି। ତାଙ୍କ ଗାଣ୍ଡି ବହୁତ ଟାଇଟ ଥିବା ଯୋଗୁଁ ଧୀରେ ଧୀରେ ମୋ ବାଣ୍ଡକୁ ପେଲିଲି ଆଉ ମୋ ବାଣ୍ଡ ଭାଉଜଙ୍କ ଗାଣ୍ଡି ଭିତରକୁ ଚାଲିଗଲା। ଆଉ ଭାଉଜ ମୁହଁରୁ ବାହାରି ଆସିଲା, ବୋଉଲୋ ମୁଁ ମରିଗଲି, ବହୁତ କାଟୁଛି କହୁଥିଲେ। ମୁଁ ତାପରେ ଧୀରେ ଧୀରେ ମୋ ବାଣ୍ଡକୁ ଭାଉଜଙ୍କ ଗାଣ୍ଡିରୁ କାଢ଼ି ବିଆରେ ଆଗ ପଛ କରିବାକୁ ଲାଗିଲି। ଏମିତି 10 ମିନିଟ କରିବା ପରେ ମୁଁ ମୋ ବାଣ୍ଡକୁ ବାହାର କଲି, ଭାଉଜକୁ ଟିକେ ଧରିଲି ଆଉ କିସ୍ କରିବାକୁ ଲାଗିଲି। ଆଉ ମୋ ବାଣ୍ଡକୁ ପୁଣି ଟିକେ ଧରି ଭାଉଜ ବିଆରେ ମାଡ଼ି ଚାଲିଲି। ଭାଉଜ ବିଆରେ ଫଚ ଫଚ ସାଉଣ୍ଡରେ ରୁମ ଖାଲି ଘୁମୁରି ଉଠୁଥାଏ। ଏମିତି କରିବା ପରେ ମୁଁ ଭାଉଜଙ୍କୁ କହିଲି, ଭାଉଜ, ମୋର ପାଣି ବାହାରିବା ଟାଇମ ହେଇଗଲା। ଭାଉଜ କହିଲେ, ରୁହ ଟିକେ। ସେ ପୁଣି ମୋତେ ଖଟରେ ଶୁଆଇଦେଲେ। ମୋ ବାଣ୍ଡ ଉପରେ ବସିପଡ଼ିଲେ। ଆଉ କହିଲେ, ସବୁତକ ପାଣି ମୋ ଭିତରେ ଛାଡ଼ିଦିଅ, ମୁଁ ତମ ଆଡ଼ରୁ ଗର୍ଭବତୀ ହେବି ଆଉ ତମର ଗୋଟେ ପୁଅ ନା ଝିଅ ଆସିବ। ମୋ ଭିତରେ ସବୁତକ ଛାଡ଼ିଦିଅ। ମୁଁ ଡେରି ନକରି 5-6 ଝଟକା ମାରିଲି ଆଉ ମୋର ସବୁତକ ପାଣି ଭାଉଜଙ୍କ ଭିତରେ ଛାଡ଼ିଦେଲି। ଆଉ ଭାଉଜ ବି ସେମିତି ମୋ ବାଣ୍ଡ ଉପରେ ତଳ ଉପର ହଉଥିଲେ। ଏମିତି 10 ମିନିଟ ପରେ ସେ ତାଙ୍କ ଗୁମ୍ଫାର ରସରେ ମୋ ବାଣ୍ଡକୁ ଓଦା କରିଦେଲେ ଆଉ ମୋ ଉପରେ ସେମିତି ଶୋଇପଡ଼ିଲେ ଆଉ କିସ୍ କରିବାକୁ ଲାଗିଲେ। ତାପରେ ଆମେ ଦୁଇଜଣ ସେମିତି ନଙ୍ଗଳା ହୋଇ ବାଥରୁମକୁ ଗଲୁ। ସେଠି ଭାଉଜ ମୋ ବାଣ୍ଡକୁ ସାବୁନ ଲଗାଇଦେଲେ, ଭଲରେ ସେ ଧୋଇଦେଲେ ଆଉ ମୁଁ ବି ତାଙ୍କୁ ସାବୁନ ଲଗାଇଦେଲି। ଆଉ ସାୱାର ଅନ କରି ଆମେ ଦୁଇଜଣ ଗାଧେଇବାକୁ ଲାଗିଲୁ। ଭାଉଜ ମୋତେ କିସ୍ କରୁଥାନ୍ତି। ଧୀରେ ଧୀରେ ଭାଉଜ ମୋ ବାଣ୍ଡକୁ ପୁଣି ଖାଇବାକୁ ଲାଗିଲେ। ମୋ ବାଣ୍ଡ ପୁଣି ଠିଆ ହେବାକୁ ଲାଗିଲା। ମୁଁ ଭାଉଜଙ୍କୁ ଟେକି ନେଇ ପୁଣି ରୁମକୁ ଗଲି ଆଉ ମୋ ବାଣ୍ଡକୁ ଭାଉଜ ଗୁମ୍ଫା ଭିତରେ ପୂରେଇ କରିବାକୁ ଲାଗିଲି। ଭାଉଜ ଖାଲି ଚିଲାଉଥାନ୍ତି, ମୁଁ କରୁଚାଲିଥାଏ। ଫଚ ଫଚ ସାଉଣ୍ଡରେ ରୁମ ଖାଲି କମ୍ପି ଉଠୁଥାଏ। ତାପରେ ଭାଉଜ ଉଠି ତାଙ୍କ ଗୁମ୍ଫାକୁ ମୋ ମୁହଁ ଉପରେ ରଖିଦେଲେ। ମୋ ବାଣ୍ଡକୁ ତାଙ୍କ ମୁହଁରେ ରଖିଲେ ଆଉ ମୋ ବାଣ୍ଡକୁ ଚୁଷିବାକୁ ଲାଗିଲେ। ଆଉ ଏମିତି 10 ମିନିଟ ଖାଇବା ପରେ ଭାଉଜ ଏବେ ମୋ ବାଣ୍ଡ ଉପରେ ତାଙ୍କ ଗୁମ୍ଫାକୁ ରଖି ତଳ ଉପର ହେବାକୁ ଲାଗିଲେ। ଏମିତି 20 ମିନିଟ କରିବା ପରେ ମୋର ପାଣି ଭାଉଜଙ୍କ ଗୁମ୍ଫା ଭିତରେ ହିଁ ଛାଡ଼ିଦେଲି ଆଉ ଭାଉଜ ମୋତେ କିସ୍ କରି କହିଲେ, ମୋ ରାଜା, ମୁଁ ଆଜି ବହୁତ ଖୁସି ହୋଇଛି। ମୁଁ ଆଗରୁ ଏମିତି କେବେ ଖାଇ ନଥିଲି। ମୋତେ ଆଜି ମୋତେ ବହୁତ ଖୁସି ଦେଇଛ ତମେ। କହିଲେ ଭାଉଜ ଆଉ ମୁଁ ସେମିତି ଧରାଧରି ହୋଇ ଶୋଇପଡ଼ିଲୁ। ଏହି ଥିଲା ଆମ ଦିଅର ଭାଉଜଙ୍କ କାହାଣୀ। ଆଉ ଯେତେବେଳେ ଫ୍ରି ଟାଇମ୍ ମିଳେ, ମୁଁ ଆଉ ଭାଉଜ ପୁଣି ଆରମ୍ଭ ହୋଇଯାଉ। ଏହି ଥିଲା ଆମର କାହାଣୀ। ଧନ୍ୟବାଦ।